ଆସନ୍ତୁ ଆଜି ଆମେମାନେ ଘରେ ବ୍ରେଡ଼୍ ପରି କେକ୍ ଘରେ ବନାଇକି ଖାଇବା। ଦେଖନ୍ତୁ, ଏ କେତେ ସଫ୍ଟ ଏବଂ ଭଲ ଭାବରେ ଫୁଲିକି ରେଡ଼ି ହୋଇଯାଇଛି। ଏହାକୁ ବନାଇବା ବହୁତ ସହଜ। ଏହାକୁ ଆପଣଙ୍କୁ କୌଣସି ଓଭେନର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ଆପଣମାନେ ଘରେ ପ୍ରେସର କୁକରରେ ବହୁତ ସହଜରେ ବନାଇକି ଖାଇପାରିବେ। କିନ୍ତୁ ଏହାକୁ ବନାଇବା ପାଇଁ ଆପଣମାନଙ୍କୁ ଇଷ୍ଟର ଆବଶ୍ୟକତା ପଡ଼ିବ। ଇଷ୍ଟ ଦ୍ୱାରା ଏହା ବହୁତ ଭଲ ଭାବରେ ଫୁଲିଥାଏ। ଇଷ୍ଟ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ କିମ୍ବା ଆପଣ ଏହାକୁ ଅନଲାଇନ୍ ପରଚେସ୍ କରିପାରିବେ। ଦେଖନ୍ତୁ, ଏହାକୁ କାଟିବା ଦ୍ୱାରା କେତେ ଲେୟର୍ ତକ ଇଏ ବହୁତ ଭଲ ଭାବରେ ଫୁଲିଯାଇଛି। ଦେଖନ୍ତୁ, ମୁଁ ଏଠାରେ କାଟୁଛି। ଏତେ ଜୋରରେ ଫୁଲିଛି କି ଏ ଭଲ ଭାବରେ ଫୁଲି ଫୁଲି ଫାଟି ବି ଯାଇଛି। ଦେଖନ୍ତୁ, ଏ ବ୍ରେଡ଼୍ ପରି କେତେ ଭଲ ଭାବରେ କେତେ ଲେୟର୍ ତକ ଫୁଲିଛି, ବହୁତ ସଫ୍ଟ ବନିଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ବନାଇବା। ଏହାକୁ ବନାଇବା ପାଇଁ ପ୍ରଥମେ ଆମକୁ ଗୋଟେ ଅଧ ଗ୍ଲାସ୍ କ୍ଷୀର ଆବଶ୍ୟକତା ଅଛି। ଆପଣମାନେ ଯେଉଁ ହିସାବରେ ବ୍ରେଡ଼୍ ବନାଇବାକୁ ଚାହୁଁଛନ୍ତି, ସେଇ ହିସାବରେ କ୍ଷୀର ନେଇପାରିବେ। ମୁଁ ଏଥିରେ ଅଧ ଗ୍ଲାସ୍ କ୍ଷୀର ପାଇଁ ତିନୋଟି ବଡ଼ ଚାମଚ ମୁଁ ଏଥିରେ ଚିନି ପକାଇଦେଲି ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେଲି। ଏବଂ ଅଧା ଗ୍ଲାସ୍ କ୍ଷୀର ପାଇଁ ମୁଁ ଏଠାରେ ଗୋଟେ ବଡ଼ ଚାମଚ ମୁଁ ଇଷ୍ଟ ପକାଇଲି, ଡ୍ରାଏ ଇଷ୍ଟ। ମୁଁ ଏହାକୁ ମାର୍କେଟରୁ ପରଚେସ୍ କରିଥିଲି। ଦେଖନ୍ତୁ, ଇଷ୍ଟ ପକାଇ ଏହାକୁ ଭଲ ଭାବରେ ଫେଣ୍ଟିକି ନେଇଯିବା। ବର୍ତ୍ତମାନ ମୁଁ ଏଥିରେ କିଛି ପରିମାଣର ଘିଅ ପକାଉଛି। ମୁଁ ଏଥିରେ ଡାଲଡା ଘିଅ ନେଇଛି। ମୁଁ ଗୋଟେ ବଡ଼ ଚାମଚ ଏଥିରେ ଡାଲଡା ଘିଅ ପକାଇଲି। ଏହାକୁ ଡାଲଡା ଘିଅ ପକାଇବା ପରେ ଏହାକୁ ଭଲ ଭାବରେ ଫେଣ୍ଟିକି ନେଇଯିବା। ଆପଣମାନେ ଚାହିଁବେ ତ ଘିଅ ବଦଳରେ ଏଥିରେ ରିଫାଇନ୍ ତେଲ କିମ୍ବା ସନଫ୍ଲାୱାର ତେଲ, ଯେକୌଣସି ଭେଜିଟେବୁଲ୍ ଅଏଲ୍ ଆପଣ ଏଥିରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗିନା ମଇଦା ନେଇଯାଇଛି। ଆପଣଙ୍କୁ କ୍ଷୀର ହିସାବରେ ଏଥିରେ ମଇଦା ପକାଇବାକୁ ପଡ଼ିବ, କାରଣ ଏଥିରେ ଆମେ ଡୋଟିକୁ ଅଧିକ ହାର୍ଡ଼ ବନାଇବା ନାହିଁ, ବିଲକୁଲ ପତଳା ଡୋ ଏଥିରେ ବନାଇବା, ପୁରା ପତଳା ନୁହେଁ। ଯେପରି ଆପଣମାନେ ପୁରୀ ଆଣ ବେଲୁଛନ୍ତି, ସେହିପରି ପତଳା ସଫ୍ଟ ବନେଇବା। ଦେଖନ୍ତୁ, ଏଥିରେ ଆଉ କିଛି ପରିମାଣର ମଇଦାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଉ କିଛି ପରିମାଣର ମଇଦା ପକାଇ ଆପଣମାନେ ଆବଶ୍ୟକତା ଅନୁସାରେ ଏହାକୁ ସଫ୍ଟ ବନାଇକି ଚକଟି ନେଇଯିବା। ଦେଖନ୍ତୁ, ମୁଁ ଆଉ କିଛି ପରିମାଣର ଏଥିରେ ମଇଦା ପକାଇଦେଲି। ଏହାକୁ ଭଲ ଭାବରେ ଫେଣ୍ଟିକି ନେଇଯିବା। ମୁଁ ଏଥିରେ ବିଲକୁଲ ବି ପାଣି ଦେଉନାହିଁ। ଆପଣମାନେ ଚାହିଁବେ ତ ଏଥିରେ ପାଣି ନ ଦେଇପାରିଲେ, ଆପଣ କ୍ଷୀର ନ ବଦଳରେ ଆପଣମାନେ ଗରମ ପାଣି ଦେଇପାରିବେ, ଅଳ୍ପ ପରିମାଣର କ୍ଷୀର ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଠାରେ ସମ୍ପୂର୍ଣ୍ଣ କ୍ଷୀରରେ ଏହାକୁ ଚକଡ଼ୁଛି। ଦେଖନ୍ତୁ, ହାତରେ ମୁଁ କିଛି ପରିମାଣର ଘିଅ ଲଗାଇଦେଲି, କାରଣ ଏହା ହାତରେ ଚିପକି ଯାଉଛି, କାରଣ ଏହାର ଡୋ ପତଳା ଅଛି। ସେଥିପାଇଁ ମୁଁ କିଛି ପରିମାଣର ହାତରେ ଘିଅ ଲଗାଇଦେଲି। ଆପଣମାନେ ହାତରେ ତେଲ ଲଗାଇ ଏହାକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ସଫ୍ଟ ଭାବରେ ଚକଟି ନେଇଯାଇଛି। ଏହା ଉପରେ କିଛି ପରିମାଣର ଆମେ ତେଲ ଲଗାଇଦେବା। ଦେଖନ୍ତୁ, ଏଠାରେ ମୋ ହାତରେ କିଛି ପରିମାଣର ଘିଅ ଲଗାଇଦେଲି, ମୁଁ ଡାଲଡା ଘିଅ। ଆପଣମାନେ ଏହାକୁ ତେଲ ମଧ୍ୟ ଲଗାଇ ପାରିବେ। ଏହା ଉପରେ ଲଗାଇବା ପରେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହିପରି କଭର୍ ଲଗାଇକି ରଖିଦେବେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଟାଇଟଲି କଭର୍କୁ ମୁଁ ଲଗାଇଦେବି। ଦେଖନ୍ତୁ, ଏଠାରେ ମୁଁ ଏହାର କଭର୍କୁ ଭଲ ଭାବରେ ଟାଇଟ୍ କରି ଲଗାଇବି, କାହିଁକିନା ଟିକେ ଟାଇଟ୍ ଅଛି। ଦେଖନ୍ତୁ, ଏହା ଉପର ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଘଣ୍ଟା ପରେ ଫୁଲି ଯାଇଥିଲା, କିନ୍ତୁ ମୁଁ ଖୋଲିବା ସମୟରେ ଫାଟିଗଲା, ଏହାର ଏୟାର ବାହାରକୁ ବାହାରି ଆସିଲା। ଦେଖନ୍ତୁ, ବର୍ତ୍ତମାନ ଆମର ମଇଦା ବିଲକୁଲ ଭଲ ଭାବରେ ସଫ୍ଟ ହୋଇଯାଇଛି ଏବଂ ଭଲ ଭାବରେ ଇଷ୍ଟ ପକାଇବା ଦ୍ୱାରା ଫୁଲି ବି ମଧ୍ୟ ଯାଇଛି। ଏଥିରେ ହାତରେ ଆଉ କିଛି ପରିମାଣର ତେଲ ଲଗାଇ ଏହାକୁ ଭଲ ଭାବରେ ଚକଟିକି ନେଇଯିବା। ଦେଖନ୍ତୁ, ଚକଟିଲା ପରେ ଏହାକୁ ତେଲ ଲଗାଇ ହାତରେ ବହୁତ ଭଲ ଭାବରେ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିକି ନେଇଗଲି। ଦେଖନ୍ତୁ, ପ୍ରଥମେ ଆମେ ତେଲକୁ ପକାଇଦେବା। ଆପଣମାନେ ଯେଉଁ ଯେଉଁ ସ୍ଥାନରେ ଏହାକୁ ଚକଟୁଥିବେ, ସେ ସ୍ଥାନରେ ଆପଣମାନେ କିଛି ତେଲ ପକାଇଦେବେ, କାରଣ ଏହା ହାତରେ ବାର ବାର ଚିପକି ଯାଇଥାଏ। ସେଥିପାଇଁ ମୁଁ ଏଥିରେ ହାତରେ ତେଲ ଲଗାଇବା ଦ୍ୱାରା ଆମର ଡୋଟି ଯେତେ ସଫ୍ଟ ଥିଲେ ବି ହାତରେ ଚିପକିବ ନାହିଁ।
ଦେଖନ୍ତୁ, ଏଠାରେ ଯେଉଁପରି ସଫ୍ଟ ବନିଛି, ଏହି ସଫ୍ଟ ଆକାରରେ ଆପଣମାନେ କେକ୍କୁ ବନାଇବେ। ଦେଖନ୍ତୁ, ଏହାକୁ ଏହିପରି ଭାବରେ ଲେୟର ଲେୟର କରି ଗୁଡ଼ାଇ ଓ ତଳ ଭାଗଟିକୁ ପ୍ଲେନ୍ କରି ନେଇଯିବା। ଦେଖନ୍ତୁ, ଏହାକୁ ଏହିପରି ଭାବରେ ମୋଡ଼ିକି ଫୋଲ୍ଡ କରି ଲେୟର କରିକି ଆମେ ଏହାକୁ ଗୋଲ ଆକାର ସେପ୍ ଦେଇଦେବା, କାରଣ ଯେତେ ଲେୟର ହେବ ଏହା ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଲେୟର କରିଦେଲି। ଲକ୍ଷ୍ୟ କରନ୍ତୁ, ଏହିପରି ଭାବରେ ଆପଣମାନେ ଏହାକୁ ଲେୟର ଆକାରର ସେପ୍ ଦେବେ। ଦେଖନ୍ତୁ, ଉପରଟିକୁ ମୁଁ ପ୍ଲେନ୍ ବନାଇଦେଲି। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଛୋଟ କେକ୍ ଷ୍ଟାଣ୍ଡ ନେଉଛି। ଆପଣମାନେ ଏହାକୁ ଗିନାରେ ମଧ୍ୟ ବନାଇ ପାରିବେ। ରସର ଯେକୌଣସି ପାତ୍ର ଥିଲେ ଆପଣ ଏହାକୁ ବନାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଇଯାଇଛି। ଏ ଷ୍ଟାଣ୍ଡରେ କିଛି ତେଲ ଲଗାଇଦେବା। ସେଥିପାଇଁ ମୁଁ କିଛି ତେଲ, ବହୁତ ପରିମାଣର ତେଲ ଲଗାଇଦେଲି, କାରଣ ଏହା ଏଥିରେ ଯେମିତି ଚିପକିବନି, ବହୁତ ସହଜରେ ଏହା ବାହାରକୁ ବାହାରି ଆସିବ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ତେଲ ଏଥିରେ ପକାଇଦେଲି। ତେଲ ପକାଇବା ପରେ ଏହାକୁ ଭଲ ଭାବରେ ଏହାର ଚାରିପଟରେ ଭଲ ଭାବରେ ତେଲ ଗୁଡ଼ିକୁ ଲଗାଇଦେବା। ଦେଖନ୍ତୁ, ମୁଁ ଏଥିରେ କିଛି ଅଧିକ ପରିମାଣର ତେଲ ଦେଇଛି, କାରଣ ଯେତେ ଅଧିକ ଆମେ ତେଲ ଦେବା ସେ ବହୁତ ସହଜରେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ ନେଇଥିବା ଡୋଟିକୁ ଏଥିରେ ରଖିଦେବା। ଦେଖନ୍ତୁ, ଏଠାରେ ଆମେ କେତେ କମ୍ ପରିମାଣର ଡୋ ଦେଇଛେ ଏବଂ ଏହା ଫୁଲିକି କେତେ ବଡ଼ ଆକାରରେ ସେପ୍ ହେଇଯିବ। ଦେଖନ୍ତୁ, ଏହିପରି ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଏହାକୁ ବନାଇବେ। ଦେଖିବେ, ନିହାତି ଆପଣମାନେ ବହୁତ ସହଜ ପ୍ରଥମରୁ ହିଁ ଏଥିରେ ସକ୍ସେସ୍ ପାଇବେ। ଦେଖନ୍ତୁ, ମୁଁ ଏଠାରେ କିଛି ଖିସମିସ୍ ନେଇଯାଇଛି। ଆପଣମାନଙ୍କ କତିରେ କାଜୁ କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ ଥିଲେ ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ କିଛି କାଜୁ ନେଇକରି ଏଥିରେ ଭଲ ଭାବରେ ଲଗାଇ ଦେଇଛି। କାଜୁ ଲଗାଇବା ପରେ ମୁଁ ଏଥିରେ କିଛି ନଡ଼ିଆର ଗୁଣ୍ଡ ମୁଁ ଏଥିରେ ବି କିଛି ପକାଉଛି। ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକି ଏଥିରୁ ଚିପୁଡ଼ିକି ପାଣି ବାହାର କରି ନେଇଯାଇଥିଲି ନଡ଼ିଆର କ୍ଷୀର। ଏହାପରେ ଏଇ ଯେଉଁ ଖଦଡ଼କୁ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ଏହାପରେ ମୁଁ ଏଥିରେ କିଛି ଗୋଟେ ଚାମଚ ଚିନି ପକାଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିଥିବେ କେକ୍ ଉପରେ ଚିନି କିଛି କିଛି ଗୋଟେ ଗୋଟେ ପରିମାଣ ଚିନି ପଡ଼ିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏହିପରି। ଏସବୁ ମଧ୍ୟରେ ଆମେ ବେକ୍ କରିବା ପାଇଁ ପାତ୍ରରେ ନେଇଯିବା। ମୁଁ ଏଠାରେ ଦେଖନ୍ତୁ ଗୋଟେ ବଡ଼ ପ୍ରେସର କୁକର୍ ନେଇଯାଇଛି। ମୁଁ ଏଠାରେ 5 ଲିଟର ପ୍ରେସର କୁକର୍ ନେଇଛି। ଏଥିରେ ମୁଁ ଆଗରୁ ଏଇ ଲୁଣକୁ ଆଉ ଥରେ ବ୍ୟବହାର କରିଥିଲି ପୂର୍ବରୁ, ସେ ଲୁଣ କିମ୍ବା ଆପଣମାନେ ଆପଣଙ୍କ ଘରେ ଥିବା ପ୍ଲେନ୍ ଲୁଣ ଏଥିରେ ପକାଇବେ। ଏଥିରେ ଆଉ କିଛି ପରିମାଣ ଲୁଣର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଆଉ କିଛି ପରିମାଣ ଲୁଣ ଏଥିରେ ପକାଇଦେଲି। ଦେଖନ୍ତୁ, ଏଥିରେ ଭଲ ଭାବରେ ଚାରିପଟେ ଲୁଣକୁ ପକାଇ ନେଇଯିବେ। ଏହାକୁ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ମୁଁ ଏହା ଉପରେ ଥୋଉଛି। ଆପଣଙ୍କ ଘରେ ଯେକୌଣସି ଷ୍ଟାଣ୍ଡ ଥିଲେ ଏହା ଉପରେ ଥୋଇପାରିବେ, କିମ୍ବା ଆପଣମାନେ ଡାଇରେକ୍ଟ ମଧ୍ୟ ଲୁଣ ଉପରେ ଏହାକୁ ରଖିପାରିବେ। ମୁଁ ଏହାକୁ ଷ୍ଟାଣ୍ଡ ଉପରେ ରଖୁଛି। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହୋଇଯାଇଛି। 10 ମିନିଟ୍ ପରେ ଆମର କେକ୍ଟି କିଛି ପରିମାଣର ଅଧିକ ଫୁଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ପ୍ରେସର କୁକର୍ ଭିତରେ ରଖିଦେବା। ଦେଖନ୍ତୁ, ଏଥିରେ କୌଣସି କଭର୍ ଘୋଡ଼ାଇବା ନାହିଁ। ବର୍ତ୍ତମାନ ଏହାର ପ୍ରେସର କୁକର କଭର୍ ହିଁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକର କଭର୍ ଦେଲା ପରେ ଏହାର ହୁଇସିଲଟିକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ହୁଇସିଲଟିକୁ ବାହାର କାଢ଼ି ନେଇଗଲା ପରେ ଏହାକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପୁରା 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବସେଇକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏହାକୁ ଗ୍ୟାସ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବସାଇ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍ 45 ମିନିଟ୍ ପରେ ବନ୍ଦ କରିଦେଇଥିଲି ଏବଂ ଆଉ 10 ମିନିଟ୍ ପରେ ଏହା ଥଣ୍ଡା ହୋଇଯାଇଛି କିଛି ପରିମାଣର। ତାପରେ ମୁଁ ଏହାକୁ ଖୋଲି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ କି କେତେ ସୁନ୍ଦର ଭାବରେ ଫୁଲିକି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହା ବହୁତ ଗରମ ଥିବାରୁ ମୁଁ ଏହାକୁ ଚିମୁଟାରେ ବାହାରକୁ ବାହାର କରୁଛି। ଦେଖନ୍ତୁ, ବହୁତ ସହଜରେ କେୟାରଫୁଲି ବାହାର କରିବେ, କାରଣ ଆମେ ଏଥିରେ ଅଧିକ ତେଲ ଦେଇଥିଲେ, ସେଥିପାଇଁ ଏହା ବହୁତ ସହଜରେ ବାହାରେ ଗଳି ପଡ଼ିବ, ଭିତରକୁ ଲୁଣ ହୋଇଯିବ, ସେଥିପାଇଁ କେୟାରଫୁଲି ଏହାକୁ ବାହାର କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ଟି କେତେ ସଫ୍ଟ ଭାବରେ ବନିକି ରେଡ଼ି ହୋଇଯାଇଛି। ଥରେ ମାତ୍ର ଏହି କେକ୍କୁ ଆପଣମାନେ ଘରେ ବନାଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।